ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଯଦି ଆପଣ ରାସନ କାର୍ଡ ବ୍ୟବହାର କରୁଛନ୍ତି, ତାହେଲେ ମିଳିବାକୁ ଯାଉଛି ନୂଆ ସୁବିଧା। ସୁବିଧାଟି କ'ଣ ଜାଣିବା ପାଇଁ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ହୋଲି ପୂର୍ବରୁ ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି। ଯେଉଁମାନଙ୍କର ରାସନ କାର୍ଡ ଅଛି, କଠିନ ଶସ୍ୟ ଆକାରରେ ସେମାନଙ୍କୁ ମିଲେଟ୍ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ସେମାନଙ୍କୁ 7 କିଲୋଗ୍ରାମ ମିଲେଟ୍ ଓ ଯୋଗ୍ୟ ଘରୋଇ କାର୍ଡଧାରୀଙ୍କୁ ୟୁନିଟ୍ ପିଛା 2 କିଲୋଗ୍ରାମ ମିଲେଟ୍ ଦିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ୟୁନିଟ୍ ପିଛା 5 କିଲୋଗ୍ରାମ ରାସନ, ଯେପରିକି 2 କିଲୋଗ୍ରାମ ଗହମ ଓ 3 କିଲୋଗ୍ରାମ ଚାଉଳ ଯୋଗ୍ୟ କାର୍ଡଧାରୀଙ୍କୁ ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ନୂଆ ନିଷ୍ପତ୍ତି ପରେ ଯୋଗ୍ୟ ଘରୋଇ କାର୍ଡଧାରୀଙ୍କୁ 1 କିଲୋଗ୍ରାମ ଗହମ, 3 କିଲୋଗ୍ରାମ ଚାଉଳ ଓ 1 କିଲୋଗ୍ରାମ ମିଲେଟ୍ ବଣ୍ଟନ କରାଯିବ। ଏହିପରି ୟୁନିଟ୍ ପିଛା କେବଳ 5 କିଲୋଗ୍ରାମ ଶସ୍ୟ ବଣ୍ଟନ କରାଯିବ। ୟୁନିଟ୍ ପିଛା 1 କିଲୋଗ୍ରାମ ଗହମ କାଟିବା ପରେ 1 କିଲୋଗ୍ରାମ ମିଲେଟ୍କୁ କଠିନ ଶସ୍ୟ ଭାବରେ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏପରି ପରିସ୍ଥିତିରେ କାର୍ଡଧାରୀମାନଙ୍କୁ 35 କିଲୋଗ୍ରାମ ଖାଦ୍ୟଶସ୍ୟ ଦିଆଯିବ। ପୂର୍ବରୁ 14 କିଲୋଗ୍ରାମ ଗହମ ଓ 21 କିଲୋଗ୍ରାମ ଚାଉଳ ଦିଆଯାଉଥିବା ବେଳେ ବର୍ତ୍ତମାନ 14 କିଲୋଗ୍ରାମ ଗହମ, 14 କିଲୋଗ୍ରାମ ଚାଉଳ ସହିତ 7 କିଲୋଗ୍ରାମ ମିଲେଟ୍ ଏକ କଠିନ ଶସ୍ୟ ଭାବରେ ଦିଆଯିବ। ବର୍ତ୍ତମାନ 7 କିଲୋଗ୍ରାମ ଚାଉଳ ବଦଳରେ 7 କିଲୋଗ୍ରାମ ମୋଟା ଶସ୍ୟ ଦିଆଯିବ। ବର୍ତ୍ତମାନ ଅନ୍ତ୍ୟୋଦୟ ଓ ଯୋଗ୍ୟ କାର୍ଡଧାରୀଙ୍କୁ ଦିଆଯାଉଥିବା ରାସନ ପରିମାଣରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହି ଶସ୍ୟଗୁଡ଼ିକ ମାଗଣାରେ ଦିଆଯିବ। ତେବେ ଯଦି ଆପଣମାନଙ୍କର ରାସନ କାର୍ଡ ଅଛି, ଏହି ସୁବିଧା ଓ ଲାଭ ଉଠାଇ ପାରିବେ। ଏହା ଥିଲା ରାସନ କାର୍ଡଧାରୀଙ୍କ ପାଇଁ ନୂଆ ଅପଡେଟ୍। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।